ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ମାଙ୍କଡ଼ ନାଚ ଦେଖୁଛନ୍ତି। ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି ଗେଟ୍ ଭାଙ୍ଗିକି ପଶିଲେ, ତା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କୋଉଟା ଭଲ କ୍ରାଇମ୍, କୋଉଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର।
ଏଇ ଯୋଉ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରାୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯୋଉ ଟାଇପ୍ର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ୍ ହେଉଛି, ତାର କାରଣ କ'ଣ? ତାର କାରଣ ବୋଧହୁଏ ଏ ଯୋଉ କର୍ମୀମାନଙ୍କର ଯୋଉ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରାୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପ୍ର ବ୍ୟବହାର, ଏଇ ଟାଇପ୍ର ପ୍ରରୋଚନା ବାଧ୍ୟ କରିଦେଉଛି ଆମର ଯୋଉ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମି, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଯଦି ଗୋଟେ ଏମଏଲଏର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯୋଉ ମିଟିଂ।